ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, Tapas works twice as fast as Mihir. Mihir ଯେତେ କାମ କରେ ଫ୍ରେଣ୍ଡସ୍, ତାପସ ତାଠୁ ଦୁଇ ଗୁଣା ଅଧିକ କରେ। If you both of them together can complete a work in 12 days, ଯଦି ଦୁଇ ଜଣ ସେଇ କାର୍ଯ୍ୟକୁ କଲେ, ସେମାନେ ଫ୍ରେଣ୍ଡସ୍ 12 ଦିନରେ କମ୍ପ୍ଲିଟ୍ କରିଦେଉଥିଲେ। Then Tapas alone can complete in it. ତ ଫ୍ରେଣ୍ଡସ୍, ତାପସ ସେଇ କାର୍ଯ୍ୟକୁ କେତେ ଦିନରେ କମ୍ପ୍ଲିଟ୍ କରିବ, ସେଇ ପ୍ରଶ୍ନ କହିଛି। Tapas works twice as fast as Mihir, ଯାହାକି ତାପସ ଫ୍ରେଣ୍ଡସ୍, ତାପସ ଆଉ ରହିଛି ମିହିର। Friends, Tapas twice as fast as Mihir. ଯଦି ମିହିର ଗୋଟେ କାର୍ଯ୍ୟ କଲେ, ତାପସ ସେ କାର୍ଯ୍ୟର ଦୁଇଟି ଅଂଶ ଏକା ସାଙ୍ଗରେ କରେ। ଯଦି ମିହିର ଏକ ଅଂଶ କରେ କାର୍ଯ୍ୟ, ତାହେଲେ ତାପସ ଦୁଇଟି ଅଂଶ କରେ। Both of them together can complete a work in 12 days. ତ ଫ୍ରେଣ୍ଡସ୍, ଏମାନଙ୍କର ଗୋଟିଏ ଦିନର କାର୍ଯ୍ୟ ହେଇଗଲା। ଫ୍ରେଣ୍ଡସ୍, ଟୋଟାଲ୍ ୱାର୍କ ଆମକୁ ମିଳିନି। ତ ଫ୍ରେଣ୍ଡସ୍, ଏମାନେ ଗୋଟିଏ ଦିନରେ କାର୍ଯ୍ୟ କରନ୍ତି, ଯାହାକି ଦୁଇ ଜଣ ମିଶିକି ତିନି। ତେବେ ସେମାନେ ଗୋଟେ କାର୍ଯ୍ୟକୁ କେତେ ଦିନ କମ୍ପ୍ଲିଟ୍ କରନ୍ତି, ସେଇଟା କହିଛି ଆମକୁ, 12 ଦିନରେ ସେମାନେ କମ୍ପ୍ଲିଟ୍ କରନ୍ତି। ତ ଫ୍ରେଣ୍ଡସ୍, 12 ଗୁଣନ 3 କରିଦେବେ, ସେମାନଙ୍କର କମ୍ପ୍ଲିଟ୍ କାର୍ଯ୍ୟ ହେଇଯିବ। 12 ଗୁଣନ 3 କରିଦେଲେ ଆପଣଙ୍କୁ 36, ସେ 36 ହେଇଗଲା ଫ୍ରେଣ୍ଡସ୍ ଟୋଟାଲ୍ ୱାର୍କ। କିନ୍ତୁ କହିଛି, then Tapas alone can complete in it. Tapas ସେ ୱାର୍କକୁ କେତେ ଦିନରେ କମ୍ପ୍ଲିଟ୍ କରିବ, ସେଇଟା କୁହାହେଇଛି। ତ ଫ୍ରେଣ୍ଡସ୍, ତାପସ ଗୋଟିଏ ଦିନରେ କରେ, ଯାହାକି ଟୁ, ଟୋଟାଲ୍ ୱାର୍କ ହେଇଗଲା 36। ତ ସେଇଟା ବାହାର କରିବାକୁ ଆପଣଙ୍କୁ ଯାହାକି ଟୋଟାଲ୍ ୱାର୍କ ବାଇ ଟାଇମ୍ କରିଦେବେ, ଯାହାକି ଟୋଟାଲ୍ ୱାର୍କ ବାଇ ସେ ଯେତେ ଗୋଟେ ଦିନର କାର୍ଯ୍ୟ କରିଦେବେ, ସେଇଟା ବାହାରିଯାଏ, ଯାହାକି ଟୋଟାଲ୍ ୱାର୍କ ହେଲା ଫ୍ରେଣ୍ଡସ୍ 36 ଓ ତାପସ ଗୋଟେ ଦିନରେ କରେ 2। ତ ଏଇଟାକୁ ଯଦି ଲଘିଷ୍ଠ କରିଦେବେ, ତ ଫ୍ରେଣ୍ଡସ୍ ହେଇଯିବ 18। ଆନ୍ସର୍ ହେଇଯିବ ଏହାର 18। ତାପସ ଗୋଟେ ଦିନ କାର୍ଯ୍ୟକୁ 18 ଦିନରେ ସେଇ କାର୍ଯ୍ୟକୁ ଶେଷ କରିବ। ତ ଫ୍ରେଣ୍ଡସ୍, କହିଛି କୋଶ୍ଚିନ୍ ଆଉଥରେ କହିଛି, Tapas twice as fast as Mihir. Tapas ଯଦି ମିହିରରୁ ଦୁଇ ଗୁଣା ଅଧିକ କାର୍ଯ୍ୟକ୍ଷମ, ତାପସ ଯଦି 2 କରୁଥିବ, ତାହେଲେ ମିହିର କରୁଥିବ 1। ସେମାନଙ୍କର ଦୁଇ ଜଣଙ୍କର ଗୋଟେ ଦିନ କାର୍ଯ୍ୟ ତ ଫ୍ରେଣ୍ଡସ୍ ହେଇଗଲା 3, ଯାହାକି ଆମେ ଟୋଟାଲ୍ କାର୍ଯ୍ୟ କହିଥିଲା ସେମାନେ 12 ଦିନରେ ସେଇ କାର୍ଯ୍ୟକୁ ଶେଷ କରନ୍ତି, ସେଥିପାଇଁ 12 ଗୁଣନ 3 କରିଦେଲୁ, ସେଇଟା ହେଇଗଲା 36। ତ ତାପସ ସେଇ କାର୍ଯ୍ୟକୁ କେତେ ଦିନ ଶେଷ କରିବ, ଯାହା ସେଟାକି ଟୋଟାଲ୍ କାମ ବାଇ ତାପସର ଗୋଟେ ଦିନ କାର୍ଯ୍ୟକୁ ଯଦି ବାଇ କରିଦେବେ, ଯାହାକି 36 ବାଇ 2 କରିଦେଲେ, ସେଇଟା ହେଇଗଲା 18। ବୁଝିପାରୁଥିବେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ସେକେଣ୍ଡ ଟାଇପ୍ କ୍ୱେଶ୍ଚିନ୍ ହେଲା friends, A can do a piece of work in 6 day. ଏ ଗୋଟେ କାର୍ଯ୍ୟକୁ 6 ଦିନରେ ଶେଷ କରେ। B is 25% more efficient than A. B friends, ଏରୁ 25% ଅଧିକ କାର୍ଯ୍ୟ କରିପାରିବେ। A how long will B alone take to, how long alone, ଯାହାକି how long would B alone take to finish this work? ତ ଫ୍ରେଣ୍ଡସ୍, ବି ଏକାକୀ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ, ଏହି ପ୍ରଶ୍ନ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଗୋଟେ କାର୍ଯ୍ୟକୁ 6 ଦିନ ଶେଷ କରେ, ବି ତାହାରୁ 25% ଅଧିକ। ଧରିନିଅ ଏ ଯଦି 100 କରୁଛି ଫ୍ରେଣ୍ଡସ୍, ବି କରିବ ଯାହାକି 100% ହେଇଗଲା, ଏ କରୁଛି, ତାର ମାନେ 125% କରୁଛି ବି। ତ ଫ୍ରେଣ୍ଡସ୍, ଏଇଥି ମଧ୍ୟ ଟୋଟାଲ୍ ୱାର୍କ ନାହିଁ। ଯଦି ଟୋଟାଲ୍ ୱାର୍କ ମିଳିଯିବ, ଆପଣଙ୍କ ଏଇ ପ୍ରଶ୍ନ ହିଁ ଶେଷ ହେଇଯିବ। ତ ଫ୍ରେଣ୍ଡସ୍, ଏହାକୁ ଯଦି ଲଘିଷ୍ଠ କରିଦେବେ, 25 ଚଉ 100, 25 ପଞ୍ଚା 125। ଏମାନଙ୍କର ଗୋଟେ ଦିନ କାର୍ଯ୍ୟ ହେଲେ, ଏ ଯଦି ଗୋଟେ 4 କରେ, ତାହେଲେ ବି କରେ 5। ତ ଫ୍ରେଣ୍ଡସ୍, କହିଛି A can do a piece of work in 6 day. ଏଇ ଗୋଟେ କାର୍ଯ୍ୟକୁ 6 ଦିନ ଶେଷ କରେ। ତ ଫ୍ରେଣ୍ଡସ୍, ଏଇ ଗୋଟେ ଦିନର କେତେ କରେ? 4। ସେ କାର୍ଯ୍ୟକୁ 6 ଦିନ କରିଛି, ସେଥିପାଇଁ ଟୋଟାଲ୍ ୱାର୍କ ବାହାରିଯିବ 6 ଗୁଣନ 4 ଇକ୍ୱାଲ୍ ଟୁ 24। ତ ଫ୍ରେଣ୍ଡସ୍, ଟୋଟାଲ୍ ୱାର୍କ ହେଇଗଲା ଫ୍ରେଣ୍ଡସ୍ 24। ତ ବି ସେଇ କାର୍ଯ୍ୟକୁ କେତେ ଦିନ କରିବ? ବି ତ ଜାଣୁଛ ଗୋଟେ ଦିନରେ 5 କରିଥିବ। ତ ଫ୍ରେଣ୍ଡସ୍, 24 ବାଇ ଏଇଟା ହେଇଯିବ 5। ବି ଗୋଟେ ଦିନ ସେ କାର୍ଯ୍ୟ କେତେ କରିବ? 24 ବାଇ 5, ଏଇଟା ହେଇଯିବ ଆପଣଙ୍କ, ସରି, 25, 24 ବାଇ 5, ଏଇଟା ହେଇଯିବ ଆପଣଙ୍କ ଉତ୍ତର। ଆଉ ଥରେ କହିଛି, A can do a piece of work in 6 day. B is 25% more efficient than A. ତ ଫ୍ରେଣ୍ଡସ୍, ଆଉ ଥରେ କରିଦେଉଛି, ଯାହାକି ଏ ଯଦି 100 କରିବ, ବି କରୁଛି 125। ଏକ ଲଘିଷ୍ଠ କରିଦେବେ, 25 ଚଉ 100, 25 ପଞ୍ଚା 125। ଏ ଗୋଟେ ଦିନରେ ଚାରିଟି କରେ, ବି ଗୋଟେ ଦିନରେ 5 କରେ। ତ ଫ୍ରେଣ୍ଡ, ଟୋଟାଲ୍ ଏଇ ଗୋଟେ ଦିନ କାର୍ଯ୍ୟକୁ 6 ଦିନରେ ଶେଷ କରେ, ସେଥିପାଇଁ 4 ଗୁଣନ ଯଦି 6 କରିଦେବେ, ତ ଫ୍ରେଣ୍ଡସ୍, ଟୋଟାଲ୍ ୱାର୍କ ହେଇଗଲା ଆପଣଙ୍କ 24। ବି ସେ କାର୍ଯ୍ୟ କେତେ ଦିନ କରିବ ଫ୍ରେଣ୍ଡସ୍? ବି କରିବ 24। ଗୋଟେ ଦିନର ତାର କାର୍ଯ୍ୟ ହେଲା 5, ସେଥିପାଇଁ ହେଇଯିବ ଆନ୍ସର୍ 5। 24/5 ହେଇଯିବ ଏହାର ଆନ୍ସର୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, same type question friends. A is 60% more efficient worker than B. Same ଏଇଭଳିଆ ନେବେ ଯଦି ଏ ଓ ବି, if ଯଦି ଏଇ 60%, 60% ଅଧିକ, ସେ ବି ହେଇଯିବ ଫ୍ରେଣ୍ଡସ୍ 100 और ଏ ହେଇଯିବ 160। ଏହାକୁ ଆପଣ ଲଘିଷ୍ଠ କରିନେବେ, 25 ଚଉ 100, ନହେଲେ ଏଟାକୁ 20ରେ କଟି ଦିଅନ୍ତୁ, 20 ପଞ୍ଚା 100, 25 ତ କଟିବନି, 20 ପଞ୍ଚା 100, 20 ଅଷ୍ଟା 180। ଏଇ ଗୋଟେ ଦିନର କାର୍ଯ୍ୟ ଏ ଗୋଟେ ଦିନରେ 8 କରେ, ତ ବି ଗୋଟେ ଦିନରେ କେତେ କାର୍ଯ୍ୟ କରେ? 5। ଏବେ ଆଉ କ୍ୱେଶ୍ଚିନ୍କୁ ଦେଖିବ। If A and B together can do a job in 16 days, ସେମାନେ ଦୁଇ ଜଣ ଏକାଠି ସେଇ କାର୍ଯ୍ୟକୁ 16 ଦିନ ଶେଷ କରନ୍ତି। ତ ଫ୍ରେଣ୍ଡସ୍, ସେମାନେ ଦୁଇ ଜଣ ଗୋଟେ କାର୍ଯ୍ୟ 16 ଦିନ ଶେଷ କରନ୍ତି, ତାର ମାନେ ଏ ଗୋଟେ ଦିନ କରେ 8 ଆଉ ବି ଗୋଟେ ଦିନରେ କରେ, ସେ ଦୁଇ ଜଣଙ୍କର ଟୋଟାଲ୍ ୱାର୍କ ଗୋଟେ ଦିନର କେତେ ହେଇଗଲା ଫ୍ରେଣ୍ଡସ୍? 13। ତ ଫ୍ରେଣ୍ଡସ୍, 13କୁ 16 ସାଙ୍ଗରେ ଗୁଣନ କରିଦେବେ, ଯାହାକି 16 ଗୁଣନ 13 କରିଦେବେ, ଆପଣଙ୍କ ଉତ୍ତର ହେଇଯିବ 208। ତ ଫ୍ରେଣ୍ଡସ୍, ଟୋଟାଲ୍ ୱାର୍କ ଆପଣଙ୍କ ହେଇଗଲା 208। ସୋ ସେ କହିଛି B alone can finish it in, ବି ଗୋଟେ ଦିନରେ ବି ସେଇ କାର୍ଯ୍ୟ କେତେ ଦିନ ଶେଷ କରିବ? ତ ଫ୍ରେଣ୍ଡସ୍, ବି ଗୋଟେ ଦିନରେ କରୁଛି 5, ତ ଆନ୍ସର୍ ହେଇଯିବ 208/5। ସରିଲା। ସେ ଫାର୍ଷ୍ଟ କ୍ୱେଶ୍ଚିନ୍ ଟାଇପ୍ ଭଳିଆ ଏଇଟା ବି ହେଇଗଲା। A is 60% more efficient worker, ଯାହାକି ଏକୁ ନେଇଦେଲେ 160 ଓ ବିକେ ନେଇଗଲି 100। ଏଟାକୁ ଲଘିଷ୍ଠ କରିଦେଲି, 20 ଅଷ୍ଟା 160, 20 ପଞ୍ଚା 100। ଏମାନଙ୍କ ଦିନକର କାର୍ଯ୍ୟ ଏ ଗୋଟେ ଦିନରେ 8 କରେ, ବି କରେ 5, ତ ଟୋଟାଲ୍ ହେଇଗଲା ଦୁଇ ଜଣ ମିଶିକି ଗୋଟେ ଦିନରେ କରନ୍ତି 13। ତ କହିଥିଲା A and B together can job in 16 days, ସେମାନେ 16 ଦିନ କରିଥିଲେ, ସେଥିପାଇଁ 16 ଗୁଣନ 13 କରିଦେଲି, 208 ହେଲା ଫ୍ରେଣ୍ଡସ୍ ଏହାର ଟୋଟାଲ୍ ୱାର୍କ। ତ ବି ସେଥିରେ କାର୍ଯ୍ୟ କେତେ ଦିନ କରିବ, ସେଥିପାଇଁ 208/5 ବିର ହେଇଯିବ ଉତ୍ତର। Next question, same type question friends. କହିଛି A is 50% as efficient B, A 50% ବିରୁ ଅଧିକ କାର୍ଯ୍ୟ କରିପାରେ। ସେମ୍ ନେବେ, C does half of the work done by A and B together. A and B ଯାହା କାର୍ଯ୍ୟ କରନ୍ତି ତାହାର ହାଫ୍ କରେ friends C. If C alone does the work in 20 days, then A, B, C together can do the work in, ସେମାନେ ଟୋଟାଲ୍ ସେ ତିନି ଜଣ ମିଶିକି ସେଇ କାର୍ଯ୍ୟକୁ କେତେ ଦିନ ଶେଷ କରିବ ତାହା କହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏକୁ ନେଇଯିବା, ପ୍ରଥମେ ଏ ନେବା, ଯାହାକି ଏ ଗୋଟେ କାର୍ଯ୍ୟକୁ ସେ ସେମ୍ ଯଦି ସେମାନେ 100 100 କରୁଛନ୍ତି, ଏ କରିବ ସେମାନେ ଫ୍ରେଣ୍ଡସ୍ 150, ବି କରିବ 100 ଓ ସି କରିବ 100। ତ ଫ୍ରେଣ୍ଡସ୍, ଏହାକୁ ଲଘିଷ୍ଠ କରିଦେବେ। ଲଘିଷ୍ଠ କରିଦେଲେ 25 ଛକେ 150, ଆଉ ଥରେ କରି ଏଇଟା ଏଇ ଗୋଟେ କାର୍ଯ୍ୟକୁ ଫ୍ରେଣ୍ଡସ୍ କେତେ ଦିନ କରେ? 150 କରେ। ବି କରେ ସେ କାର୍ଯ୍ୟକୁ 100, ସି କରେ 100। କାହିଁକି କଲେ ଏଇଟା ଜାଣିପାରୁଥିବେ। ଏଇଟା ଯଦି 100 100% କରନ୍ତି, ସେ 100 150% କରେ, ଯେଟାକି ପରସେଣ୍ଟେଜ୍ ଭଳିଆ କରିଦେଲେ। ଏଟାକୁ ଲଘିଷ୍ଠ କରିଦେବା, 25 ଛକେ 150, 25 ଚଉ 100 ଓ 25 ଚଉ 100। କିନ୍ତୁ କହିଛି C does half of the work done by A and B. A and B ଯେତେ କରନ୍ତି ତାହାର ଅଧା କାର୍ଯ୍ୟ କରେ ସି। ଏ ଆଣ୍ଡ ବି ମିଶିକି ଦୁଇ ଜଣ କେତେ କରୁଛନ୍ତି ଫ୍ରେଣ୍ଡସ୍? 10। ଯଦି 10ର ଅଧା କାର୍ଯ୍ୟ ସି କେତେ କରିବ? 5। ବୁଝିହେଲା? ହାଫ୍ କାର୍ଯ୍ୟ କରେ। ଦୁଇ ଜଣ ମିଶିକି ଯେତେ କାର୍ଯ୍ୟ କରନ୍ତି ଏ ଓ ବି, ସି ସେମାନଙ୍କର ଅଧା କରେ। ଫ୍ରେଣ୍ଡସ୍, ଏ ଦୁଇ ଜଣ ମିଶିକି 10 କରିଛନ୍ତି, ସେଥିପାଇଁ ସି କରିବ 5 ହେଇଗଲା। ତ ଫ୍ରେଣ୍ଡସ୍, ଟୋଟାଲ୍ ୱାର୍କ ଏବେ ବାହାର କରିଦେବା, ଯାହାକି C alone can does the work in 20 day କହିଥିଲା। ସେ ସି ଗୋଟେ କାର୍ଯ୍ୟ କେତେ ଦିନ କରିଥିଲା? 20 ଡେ। ତ ଫ୍ରେଣ୍ଡସ୍, ସି ଗୋଟେ ଦିନରେ କେତେ କରୁଛି? 5। ତାମାନେ ଟୋଟାଲ୍ ୱାର୍କ 20 ଇଣ୍ଟୁ 5 କରିଦିଅ, ଆପଣଙ୍କ ହେଇଯିବ, ଯାହାକି ଟୋଟାଲ୍ ୱାର୍କ ହେଇଗଲା 100। କାହିଁକି ହେଲା?
ଦୁଇ ଜଣ ମିଶିକି ଯେତେ କାର୍ଯ୍ୟ କରୁଥିଲେ ତାହାର ଅଧା କରୁଛି ସି, ସେଥିପାଇଁ ଦୁଇ ଜଣ ମିଶିକି 10 କରୁଥିଲେ, ଏଇ ଗୋଟେ ଦିନ କରିବ କେତେ ଫ୍ରେଣ୍ଡସ୍? 5। ତାର ମାନେ ସେ ସି ଗୋଟେ କାର୍ଯ୍ୟ 20 ଦିନରେ ଶେଷ କରୁଛି ଫ୍ରେଣ୍ଡସ୍, ମାନେ ଟୋଟାଲ୍ କାର୍ଯ୍ୟ ହେଇଗଲା 20 ଇଣ୍ଟୁ 5, ତାର ମାନେ ଟୋଟାଲ୍ କାର୍ଯ୍ୟ ହେଇଗଲା 100। ଏବେ ତିନି ଜଣ ମିଶିକି ସେଇ କାର୍ଯ୍ୟ କେତେ ଦିନ କରିବ ଫ୍ରେଣ୍ଡସ୍? ଏ ଓ ବି ଗୋଟେ ଦିନରେ 10 କରନ୍ତି ଓ ସି ମିଶିକି ଗୋଟେ କାର୍ଯ୍ୟ 5 କରନ୍ତି, ବୋଲେ ତିନି ଜଣ ଗୋଟେ ଦିନରେ କେତେ କରନ୍ତି? ତ ଫ୍ରେଣ୍ଡସ୍, ଏମାନେ ତିନି ଜଣ ଗୋଟେ ଦିନରେ 15 କରନ୍ତି। ତ ଫ୍ରେଣ୍ଡସ୍, ଯଦି 15 କରନ୍ତି, ତିନି ଜଣ ମିଶିକି ଗୋଟେ ଦିନ କେତେ କରିବେ? ଟୋଟାଲ୍ ୱାର୍କ ବାଇ ତିନି ଜଣଙ୍କର ଗୋଟେ ଦିନର କାର୍ଯ୍ୟ କରିଦେବେ, ଯାହାକି 100 ବାଇ 15 କରିଦେବେ, ଆପଣଙ୍କ ହେଇଗଲା ଉତ୍ତର 100 ବାଇ 15 ଏହାର ଉତ୍ତର। 100 ବାଇ 15କୁ ଆପଣ ଯଦି ଲଘିଷ୍ଠ କରିନେବେ, ଏଟାକୁ ମିଶ୍ର ଭଗ୍ନ ସଂଖ୍ୟାରେ କରିନେବେ ଆପଣ, ଏଇଟା ହେଇଯିବ। 100 ବାଇ 15କୁ ଆପଣ ମିଶ୍ର ଭଗ୍ନ ସଂଖ୍ୟା କରିଦେବେ, ଏଇଟା ଆପଣଙ୍କ ହେଇଯିବ। 100 ବାଇ 15କୁ କଟେଇ ଦେବେ, ଯାହାକି 20 ପଞ୍ଚା 100, 5 ତିଆ 15। 20 ବାଇ 3କୁ ଆପଣ ଯଦି କରିବେ, 6 ପୂର୍ଣ୍ଣ ଯାକେ 3, 3 ଛକା 18, 2 20, 6.2 ବାଇ 3 ଡେରେ ସେ କାର୍ଯ୍ୟକୁ ତିନି ଜଣ ମିଶିକି ସରିବେ। ଯଦି ବୁଝି ହେଉନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆଉ ଥରେ ଏଇ ଚାପ୍ଟରକୁ କଭର୍ କରିବି। ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ homework question. B 60% more efficient worker than B. ଏଇ ଟାଇପ୍ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଛେ, ଏଇଟାକୁ ଆପଣ କରିଦେବେ। B is 60% more efficient worker than B. If A and B together can do a job in 15 days, then B alone can finish it in. B କେତେ ଦିନ ଶେଷ, ଏ କେତେ ଦିନ ଶେଷ କରିବ, ସେଇଟା କହିଛି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍, ଏଇଟା ଆପଣ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। Thank you.
Saraswati.